ଓମ୍ ଶାନ୍ତି। ଆଜି 10/11/2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବାଙ୍କ ସମାନ ମୁରଲୀଧର ନିଶ୍ଚିତ ହେବାକୁ ପଡ଼ିବ। ମୁରଲୀଧର ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇଥାନ୍ତି ଏବଂ ବାବା ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବାଙ୍କ ସମାନ ମୁରଲୀଧର ନିଶ୍ଚିତ ହେବାକୁ ପଡ଼ିବ। ମୁରଲୀଧର ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇଥାନ୍ତି ଏବଂ ବାବା ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ଆଜିର ପ୍ରଶ୍ନ, କେଉଁ ପିଲାମାନଙ୍କର ବୁଦ୍ଧି ବହୁତ ବହୁତ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇଥାଏ? ଆଜିର ଉତ୍ତର, ଯେଉଁମାନେ ଅବିନାଶୀ ଜ୍ଞାନରତ୍ନର ଦାନ କରି ସଚ୍ଚା ପରୋପକାରୀ ହୋଇଥାନ୍ତି ଏବଂ ହୁସିଆର ବିକ୍ରେତା ହୋଇଥାନ୍ତି, ସେମାନଙ୍କର ବୁଦ୍ଧି ବହୁତ ନିରହଙ୍କାରୀ ହୋଇଥାଏ। ସେବା କରି କରି ବୁଦ୍ଧି ସ୍ୱଚ୍ଛ ହୋଇଥାଏ। ତେଣୁ ଦାନ କରିବାରେ କଦାପି ଅଭିମାନ ଆସିବା ଉଚିତ ନୁହେଁ, କିନ୍ତୁ ସର୍ବଦା ବୁଦ୍ଧିରେ ରହିବା ଦରକାର ଯେ ଶିବ ବାବା ଦେଇଥିବା ଜ୍ଞାନଧନ ହିଁ ଦାନ କରୁଛି। ଏହିଭଳି ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା କଲ୍ୟାଣ ହୋଇଯିବ। ଆଜିର ଗୀତ ତୁମ୍ହି ହୋ ମାତା। ଆଜିର ଗୀତ ତୁମ୍ହି ହୋ ମାତା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ହୃଦୟରେ ସଦାସର୍ବଦା ସତ୍ୟତାକୁ ଧାରଣ କରିବାକୁ ହେବ, ସତ୍ୟ କହିବାକୁ ହେବ ଏବଂ ସତ୍ୟ ମାର୍ଗରେ ଚାଲିବାକୁ ହେବ। ଦେହ ଅଭିମାନର ବଶୀଭୂତ ହୋଇ ନିଜକୁ ସର୍ବଜ୍ଞ ବୋଲି ଭାବିବା ଉଚିତ ନୁହେଁ, ଅହଙ୍କାର କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ସାକ୍ଷୀ ହୋଇ ଡ୍ରାମାର ଖେଳକୁ ଦେଖିବାକୁ ହେବ, ଡ୍ରାମା ଉପରେ ନିଶ୍ଚୟ ରଖିବାକୁ ହେବ, କୌଣସି କଥାରେ ଚିନ୍ତା କରିବା ନାହିଁ, ନିଜର ଅବସ୍ଥାକୁ ସର୍ବଦା ହର୍ଷିତ ରଖିବାକୁ ହେବ। ଆଜିର ବରଦାନ, ସ୍ୱରାଜ୍ୟର ସତ୍ତା ଦ୍ୱାରା ବିଶ୍ୱରାଜ୍ୟର ସତ୍ତା ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସ୍ୱରାଜ୍ୟର ସତ୍ତା ଦ୍ୱାରା ବିଶ୍ୱରାଜ୍ୟର ସତ୍ତା ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଆଜିର ବିସ୍ତାର, ଯେଉଁମାନେ ବର୍ତ୍ତମାନ ସ୍ୱରାଜ୍ୟର ସତ୍ତାଧାରୀ ଅର୍ଥାତ୍ କର୍ମେନ୍ଦ୍ରିୟ ଜିତ ଅଟନ୍ତି, ସେହିମାନେ ହିଁ ବିଶ୍ୱରାଜ୍ୟର ସତ୍ତା ପ୍ରାପ୍ତ କରିଥାନ୍ତି, କାରଣ ସ୍ୱରାଜ୍ୟର ଅଧିକାରୀ ହିଁ ବିଶ୍ୱରାଜ୍ୟ ଅଧିକାରୀ ହୋଇଥାନ୍ତି। ତେବେ ଚେକ୍ କର ଯେ ନିଜର ମନ, ବୁଦ୍ଧି ଏବଂ ସଂସ୍କାର, ଯାହାକି ଆତ୍ମାର ଶକ୍ତି ଅଟନ୍ତି, ଆତ୍ମା ତିନୋଟି ଯାକର ମାଲିକ ଅଟେ ତ? ମନ ତୁମକୁ ଚଳାଉଛି ନା ତୁମେ ମନକୁ ଚଳାଉଛ? ସଂସ୍କାର କେବେ କେବେ ପୁଣି ନିଜ ଆଡ଼କୁ ଟାଣି ନେଉନାହିଁ ତ? ତେବେ ସ୍ୱରାଜ୍ୟର ସ୍ଥିତିରେ ଅଧିକାରୀ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ଅଟ, ଯେଉଁଥିରେ କୌଣସି ଶକ୍ତିର କମି ନଥିବ। ଆଚ୍ଛା, ଆଜିର ସ୍ଲୋଗାନ, ସର୍ବସମ୍ପତ୍ତିର ଚାବି ମେରା ବାବା ଶବ୍ଦର ସ୍ମୃତି ଯଦି ସାଥିରେ ଥିବ, ତେବେ କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ସର୍ବସମ୍ପତ୍ତିର ଚାବି ମେରା ବାବା ଶବ୍ଦର ସ୍ମୃତି ଯଦି ସାଥିରେ ଥିବ, ତେବେ କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି କିଛି ସୋମାନର ଅଭ୍ୟାସ କରିବା। ନିଜକୁ ବାବାଙ୍କ ଆଗରେ, ଆତ୍ମା ତାଙ୍କ ଆଗରେ ବସି ଆମେ ଏଇ ସ୍ଥିତିକୁ ଏବେ ଅନୁଭବ କରିବା ଏବଂ ଡେଲି ଏହାକୁ ପ୍ରାକ୍ଟିସ୍ କରିବା। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଶାନ୍ତିର ପ୍ରକମ୍ପିତ କିରଣ ମୁଁ ବାବାଙ୍କ ଠାରୁ ମୋ ଆତ୍ମା ନିକଟରେ ପହଞ୍ଚୁଛି ଏବଂ ମୁଁ ନିଜ ଭିତରେ ସମ୍ପୂର୍ଣ୍ଣ ଶାନ୍ତିକୁ ଅନୁଭବ କରୁଛି।
ମୋ ଆତ୍ମାର ସମ୍ପତ୍ତି ଶାନ୍ତି। ସଂସାରରେ ଲୋକ ଘର, ବାଡ଼ି, ସୁନା, ରୂପାକୁ ଶାନ୍ତି ବୋଲି କହୁଛନ୍ତି, ସେଟାକୁ ସମ୍ପତ୍ତି ବୋଲି ଭାବୁଛନ୍ତି, କିନ୍ତୁ ମୁଁ ଅନୁଭବ କରୁଛି ମୁଁ ଏସବୁରୁ ମୁକ୍ତ। ମୁଁ ହାଲୁକା ସ୍ଥିତିରେ ରହୁଥିବା ଶାନ୍ତିର ସ୍ୱରୂପ ଅଟେ। ମୋ ପାଖରୁ ଶାନ୍ତିର କିରଣ ଆସ୍ତେ ଆସ୍ତେ ମୋ ଆଖପାଖରେ ମଧ୍ୟ ଫେଲୁଛି ଏବଂ ଯେଉଁମାନେ ଶାନ୍ତି ଖୋଜୁଛନ୍ତି ସେ ଆତ୍ମାମାନଙ୍କୁ ମୁଁ ଶାନ୍ତିର କିରଣ ଦାନ କରୁଛି। ମୁଁ ସୁଖ ସ୍ୱରୂପ ଆତ୍ମା ଅଟେ। ମୋ ଠାରୁ, ମୋ ବାବାଙ୍କ ଠାରୁ ମୋ ଆତ୍ମା ନିକଟକୁ ସୁଖର କିରଣ ସଦା ସର୍ବଦା ପ୍ରଭାବିତ ହେଉଛି। ମୋ ବାବା ସୁଖର ସାଗର ଏବଂ ମୁଁ ଆତ୍ମା ତାଙ୍କ ପାଖରୁ ଆସୁଥିବା ସୁଖର କିରଣକୁ ଅନୁଭବ କରୁଛି। ଏ ଦୁନିଆରେ ଯେତେ ବି ଦୁଃଖୀ ଆତ୍ମା ଅଛନ୍ତି, ତାଙ୍କ ନିକଟକୁ ସୁଖର ଆଭାସ, ସୁଖର କିରଣ ଯାଉଛି। ମୁଁ ଦେଉଥିବା ସୁଖର କିରଣ, ବାବାଙ୍କ ଠାରୁ ସଂଗୃହୀତ ହେଉଥିବା ମୋ ନିକଟକୁ ଆସୁଥିବା ସୁଖର କିରଣ ସେ ଦୁଃଖୀ ଆତ୍ମାମାନଙ୍କ ନିକଟରେ ପହଞ୍ଚୁଛି ଏବଂ ସେମାନେ ନିଜ ଭିତରେ ଥିବା ଦୁଃଖକୁ, ନିଜ ଆତ୍ମା ଭିତରେ ଥିବା କଷ୍ଟକୁ ଟିକେ ଟିକେ ଭୁଲିବା ମଧ୍ୟ ଅନୁଭବ କରୁଛନ୍ତି। ମୁଁ ପବିତ୍ରତାର ସ୍ୱରୂପ ଅଟେ। ମୋ ବାବା ହେଉଛନ୍ତି ପବିତ୍ରତାର ସାଗର ଏବଂ ମୁଁ ଆତ୍ମା ହେଉଛି ପବିତ୍ରତାର ସ୍ୱରୂପ। ମୋ ବାବାଙ୍କ ନିକଟରୁ ମୋ ନିକଟକୁ ସର୍ବଦା ପବିତ୍ରତାର କିରଣ ଆସୁଛି ଏବଂ ପବିତ୍ରତାର କିରଣ ମୋ ଆଖପାଖକୁ ମଧ୍ୟ ଫੈଲୁଛି। ମୁଁ ପବିତ୍ରତାର ସ୍ୱରୂପକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛି। ମନ, ବଚନ, କାୟାରେ ମୁଁ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ଅନୁଭବ କରୁଛି। ମୋ ବାବା ମୋ କାନ ପାଖେ କହୁଛନ୍ତି, "मेरे बच्चे, तुम पवित्रता का देवी हो।" ମୁଁ ନିଜର ସ୍ୱରୂପକୁ ପବିତ୍ରତାରେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛି। ମୋ ବାବାଙ୍କର ବରଦାନୀ ପବିତ୍ରତାର ହାତ ମୋ ଆତ୍ମା ଉପରେ ରହିଛି। ମୁଁ ବାବାଙ୍କର ବରଦାନକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରୁଛି ଏବଂ ମୋ ବାବାଙ୍କ କଦମରେ କଦମ ମିଶାଇ ସମ୍ପୂର୍ଣ୍ଣ ପବିତ୍ର ହୋଇ ଏ ରାସ୍ତାକୁ ପାର କରୁଛି। ନିର୍ବିଘ୍ନ ଆତ୍ମା ଅଟେ। ମୋ ବାବା ଯାହା ସହିତ ବାବା ଅଛନ୍ତି, ଯାହା ସହିତ ସର୍ବଶକ୍ତିମାନ ଅଛନ୍ତି, ଯାହା ସହିତ ନିର୍ବିଘ୍ନତା ରହିଛନ୍ତି, ସେ ନିର୍ବିଘ୍ନତାର ସାଗର। ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ ନିର୍ବିଘ୍ନ ଆତ୍ମା। ମୋର ଦୃଷ୍ଟି ଯେଉଁଠାରେ ପଡ଼ିଯିବ, ସେ ଜାଗା ସମ୍ପୂର୍ଣ୍ଣ ଭାବରେ ନିର୍ବିଘ୍ନ ହେଇଯିବ। ମୋର ପାଦ ଯେଉଁ ଜାଗାରେ ପଡ଼ିଯିବ, ସେ ଜାଗା ସମ୍ପୂର୍ଣ୍ଣ ଭାବରେ ନିର୍ବିଘ୍ନ ହେଇଯିବ। ମୋ ବାବା ମୋତେ କଣ୍ଟିନ୍ୟୁଅସଲି ପବିତ୍ରତାର ଏବଂ ନିର୍ବିଘ୍ନତାର କିରଣକୁ ଦେଇ ଚାଲିଛନ୍ତି। ମୁଁ ତାକୁ ଗ୍ରହଣ କରୁଛି ଏବଂ ନିଜକୁ ନିର୍ବିଘ୍ନତାର ସ୍ୱରୂପରେ ଅନୁଭବ କରୁଛି। ମୁଁ ହେଉଛି ନିର୍ବିଘ୍ନ ଆତ୍ମା। ମୋ ବାବାଙ୍କ ନିକଟରୁ ଆତ୍ମା ନିକଟକୁ କଣ୍ଟିନ୍ୟୁଅସଲି ବିଜୟୀର ରତ୍ନର ଆଶୀର୍ବାଦ ଆସୁଛି। ମୁଁ ତାକୁ ଅନୁଭବ କରୁଛି। ମୁଁ ହେଉଛି ବିଜୟୀ ରତ୍ନ ଆତ୍ମା ଅଟେ। ମୋ ବାବା ମୋ ମସ୍ତକରେ, ଏ ଆତ୍ମାର ମସ୍ତକରେ ଲଗାଉଛନ୍ତି ବିଜୟୀ ଆତ୍ମାର ତିଲକ। ମୁଁ ବିଜୟୀ ରତ୍ନ ଅଟେ। ମୁଁ ଚାରି ଯୁଗର ବିଜୟୀ ରତ୍ନ ଅଟେ। ମୁଁ ସମ୍ପୂର୍ଣ୍ଣ ଭାବରେ ବିଜୟୀ ରତ୍ନ ଅଟେ। ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ମୁଁ ସମ୍ପୂର୍ଣ୍ଣ ଭାବରେ ବିଜୟୀ ରତ୍ନ ଅଟେ।
ମୁଁ ମାୟାଜିତ ଆତ୍ମା ଅଟେ। ମୋ ବାବା ମୋତେ କହୁଛନ୍ତି, बच्चे तुम मायाजीत हो, माया के ऊपर तुम विजय प्राप्त कर रहे हो। मैं इसको पूरी तरह से अनुभव कर रही हूँ। मैं मायाजीत हूँ, मैं मर जीवा आत्मा हूँ, मैं जी कर मर रहा हूँ इस छी छी दुनिया से। मैं मर जीवा आत्मा हूँ। मेरा दृष्टि, वृत्ति, कर्म सब कुछ पवित्र है, लोभ मुक्त है। ମୁଁ ସମ୍ପୂର୍ଣ୍ଣ ଭାବରେ ପବିତ୍ରତାରେ ପରିପୂର୍ଣ୍ଣ, ଲୋଭ ମୁକ୍ତ, ନିରଅହଙ୍କାର ଯୁକ୍ତ ଆତ୍ମା ଅଟେ। वाह बाबा वाह, अपने आपने आज ये क्या अनुभव कर दिया। मैं संपूर्ण रूप से मेरी आत्मिक स्थिति में हूँ। अच्छा, ओम शांति, ओम शांति, ओम शांति।